ଜଳ ଜଙ୍ଗଲ ଜମି ସହ ଆମ ସହୀଦ ଭାଇଙ୍କ ଜୀବନ ମଧ୍ୟ ନେଲା କାରଖାନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଉତ୍କଳ ଆଲୁମିନିୟମ ନେଲା ଜଳ ଜଙ୍ଗଲ ଜମି। ହେଲେ ବହୁତ ଦିନ ଅପେକ୍ଷା ପରେ ବି କାରଖାନାର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ବିଫଳ। କାରଖାନାରେ ନିଯୁକ୍ତି ପାଇଁ କୌଣସି ସୁଫଳ ନ ମିଳିବାରୁ ଆଜିକୁ 4 ଦିନ ହେଲା ବାଗ୍ରିଝୋଲା ଗ୍ରାମର ଚିନ୍ତିତ କିଛି ଜମି ଭୂମିହରା ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଉତ୍କଳ ଆଲୁମିନିୟମ କାରଖାନା ଠାରୁ ବାଫଳାମାଳି ରାସ୍ତାକୁ ଅବରୋଧ କରିଥିଲେ। ହେଲେ ଆଜି ଦୋରାଗଡ଼ା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନକାରୀ ଓ କାରଖାନା ଲୋକସମ୍ପର୍କ ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ ଆଲୋଚନା କରିବା ପାଇଁ ଆଜି ସନ୍ଧ୍ୟା 3 ଘଣ୍ଟିକା ସୁଦ୍ଧା ପ୍ରତିଶ୍ରୁତି ପାଇଲା ପରେ ରାସ୍ତା ଅବରୋଧ ହଟିଥିବା ଦେଖିବାକୁ ମିଳିଛି। ଏହାପରେ ଆମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ସ୍ଥାନୀୟ ଆନ୍ଦୋଳନକାରୀଙ୍କ ଠାରୁ ପ୍ରତିକ୍ରିୟା ଯେ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଆଜି ସେମାନେ ସମସ୍ୟାର ସମାଧାନ ନ ହୁଏ, ସେମାନେ ଆଗାମୀ ଦିନରେ ମାଇନ୍ସ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ପାଇକୋପା ଖାଳର କ୍ଷତିଗ୍ରସ୍ତ ପ୍ରଭାବିତ ପରିବାର ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ଖଣି ମୁଖ୍ୟ ଫାଟକଠାରେ ଧାରଣା ଦେଇଛନ୍ତି। ସେମାନଙ୍କ କହିବା କଥା, କାରଖାନାର ଲୋକସମ୍ପର୍କ ସୂଚନା ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ତାଙ୍କ ସମସ୍ୟା ବୁଝୁନାହାନ୍ତି। ସେ ଦଲାଲ ଟାଉଟରଙ୍କ କଥାରେ ପରି ଚାଲିତ ହୋଇ ଆମକୁ ହଇରାଣ କରୁଛନ୍ତି ଲୋପାମୁଦ୍ରା। ବାଗ୍ରିଜଲାଠାରେ ରାସ୍ତା ଅବରୋଧ ହଟିଛି ଏବଂ ଖଣି ଅଞ୍ଚଳରେ ଆନ୍ଦୋଳନ ଜାରି ରହିଛି। ଦେଖାଯାଉ ଆଗକୁ ଖଣି କାରଖାନା ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି କାରଖାନା କର୍ତ୍ତୃପକ୍ଷ କେଉଁ ପ୍ରକାର ଦୃଷ୍ଟି ଦେବେ। ସାଧାରଣ ଜନତାଙ୍କ ପ୍ରଶ୍ନ ଏହା ଯେ ସ୍ଥାନୀୟ ଅଞ୍ଚଳର ଆଦିବାସୀଙ୍କୁ କାରଖାନାର କର୍ତ୍ତୃପକ୍ଷ ଏପରି ଭୁଆଁ ବୁଲାଇବା ନା ନିଯୁକ୍ତିର ସୁଯୋଗ ଦେବେ? ବ୍ୟୁରୋ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍, ଓଡ଼ିଶା।